ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ତ୍ରୟୋଦଶ ଅଧ୍ୟାୟ, ଶ୍ଳୋକ 3। କ୍ଷେତ୍ରଜ୍ଞଂ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ, କ୍ଷେତ୍ର କ୍ଷେତ୍ରଜ୍ଞୟୋର୍ଜ୍ଞାନଂ ଯତ୍ତଜ୍ଜ୍ଞାନଂ ମତଂ ମମ। ଅନୁବାଦ: ହେ ଭରତପୁତ୍ର, ତୁମେ ଏହା ଜାଣି ରଖିବା ଉଚିତ ଯେ ମୁଁ ମଧ୍ୟ ସମସ୍ତ ଶରୀରରେ କ୍ଷେତ୍ରଜ୍ଞ ଅଟେ। ଏହି ଶରୀର ବା କ୍ଷେତ୍ରକୁ ଜାଣିବା ଏବଂ ଏହାର ମାଲିକକୁ ଜାଣିବାକୁ ଜ୍ଞାନ କୁହାଯାଏ। ଏହା ମୋର ମତ ଅଟେ। ଭାବାର୍ଥ: ଯେତେବେଳେ ଆମେ ଏ ଶରୀର ଏବଂ ଶରୀରର ମାଲିକ ଆତ୍ମା ଏବଂ ପରମାତ୍ମା କଥା ଆଲୋଚନା କରୁ, ସେତେବେଳେ ଆମେ ତିନୋଟି ବିଭିନ୍ନ କଥା ଦେଖିବା କଥା, ଯଥା ଭଗବାନ, ଜୀବ ଓ ଜଡ଼ବସ୍ତୁ। ପ୍ରତ୍ୟେକ କର୍ମକ୍ଷେତ୍ରରେ, ଅର୍ଥାତ୍ ପ୍ରତ୍ୟେକ ଶରୀରରେ ଦୁଇଟି ଆତ୍ମା ଅଛି, ଜୀବାତ୍ମା ଓ ପରମାତ୍ମା। ଯେଣୁ ପରମାତ୍ମା ହେଉଛନ୍ତି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱାଂଶ। ତେଣୁ କୃଷ୍ଣ କହୁଛନ୍ତି, ମୁଁ ମଧ୍ୟ କ୍ଷେତ୍ରଜ୍ଞ ଅଟେ, କିନ୍ତୁ ମୁଁ ଏ ଶରୀରର ଏକମାତ୍ର ମାଲିକ ନୁହେଁ। ମୁଁ ପରମ କ୍ଷେତ୍ରଜ୍ଞ ଅଟେ। ମୁଁ ପ୍ରତ୍ୟେକ ଶରୀରରେ ପରମାତ୍ମା ରୂପରେ ବିଦ୍ୟମାନ। ଯେଉଁ ବ୍ୟକ୍ତି ଏ କ୍ଷେତ୍ର ବା ଶରୀର ଓ କ୍ଷେତ୍ରଜ୍ଞ ସମ୍ବନ୍ଧରେ ଅତି ଗଭୀର ଭାବରେ ଭଗବଦ୍ ଗୀତାର ଆଧାର ଉପରେ ଅଧ୍ୟୟନ କରେ, ସେ ଜ୍ଞାନ ପ୍ରାପ୍ତ ହୋଇପାରେ। ଭଗବାନ କହୁଛନ୍ତି, ପ୍ରତ୍ୟେକ ଶରୀରରେ ମୁଁ ହେଉଛି କ୍ଷେତ୍ରଜ୍ଞ। ବ୍ୟକ୍ତି ତାର ନିଜ ଶରୀରର ଜ୍ଞାତା ହୋଇପାରେ, କିନ୍ତୁ ତାର ଅନ୍ୟ ଶରୀର ସମ୍ବନ୍ଧରେ ଜ୍ଞାନ ନଥାଏ। କିନ୍ତୁ ପରମପୁରୁଷ ଭଗବାନ, ଯେ କି ସମସ୍ତଙ୍କ ଶରୀରରେ ପରମାତ୍ମା ରୂପରେ ବିଦ୍ୟମାନ, ସେ ସବୁ ଶରୀର ସମ୍ବନ୍ଧରେ ଜାଣନ୍ତି। ଏକ ନାଗରିକ ତାର ଜମି ଖଣ୍ଡକ କଥା ଜାଣିଥାଇପାରେ, କିନ୍ତୁ ରାଜ୍ୟର ରାଜା କେବଳ ଯେ ନିଜ ରାଜପ୍ରସାଦ କଥା ଜାଣନ୍ତି, ଆଉ କିଛି ଜାଣନ୍ତି ନାହିଁ, ତାହା ନୁହେଁ। ରାଜା ପ୍ରତ୍ୟେକ ନାଗରିକର ସମ୍ପତ୍ତି କଥା ଜାଣନ୍ତି। ଠିକ୍ ସେହିପରି ବ୍ୟକ୍ତି ତାର ନିଜ ଶରୀରର ମାଲିକ ହୋଇପାରେ, କିନ୍ତୁ ପରମେଶ୍ୱର ସମସ୍ତ ଶରୀରର ପରମ ପ୍ରଭୁ ଅଟନ୍ତି। ରାଜା ରାଜ୍ୟର ମୌଳିକ ପ୍ରଭୁ ବା ମୁଖ୍ୟ ମାଲିକ ଅଟନ୍ତି। ଠିକ୍ ସେହିପରି ପରମେଶ୍ୱର ସମସ୍ତ ଶରୀରର ପରମ ଅଧ୍ୟକ୍ଷ ବା ମାଲିକ ଅଟନ୍ତି। ଶରୀର ଇନ୍ଦ୍ରିୟମାନଙ୍କୁ ନେଇ ଗଠିତ। ପରମେଶ୍ୱରଙ୍କର ଏକ ନାମ ହେଉଛି ହୃଷିକେଶ। ହୃଷିକେଶ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟମାନଙ୍କର ନିୟନ୍ତ୍ରଣକାରୀ। ସେ ଇନ୍ଦ୍ରିୟମାନଙ୍କର ଆଦି ନିୟନ୍ତା ଅଟନ୍ତି। ଯେପରି ରାଜା ରାଜ୍ୟର ସମସ୍ତ କର୍ମର ପ୍ରଥମ ନିୟନ୍ତ୍ରଣକାରୀ ଅଟନ୍ତି ଏବଂ ନାଗରିକଗଣ ଦ୍ୱିତୀୟ ନିୟନ୍ତ୍ରଣକାରୀ ଅଟନ୍ତି, ସେହିପରି ଭଗବାନ ପ୍ରଥମ ନିୟନ୍ତ୍ରଣକାରୀ ଏବଂ ଦେବତାଗଣ ଦ୍ୱିତୀୟ ନିୟନ୍ତ୍ରଣକାରୀ। ଭଗବାନ ମଧ୍ୟ କହିଛନ୍ତି, ମୁଁ ମଧ୍ୟ କ୍ଷେତ୍ରଜ୍ଞ ଅଟେ। ଏହାର ଅର୍ଥ ସେ ପରମ କ୍ଷେତ୍ରଜ୍ଞ ଅଟନ୍ତି। ଜୀବାତ୍ମା କେବଳ ତାର ଏକ ନିର୍ଦ୍ଦିଷ୍ଟ କ୍ଷେତ୍ର ବା ଶରୀର କଥା ଜାଣେ। ବୈଦିକ ସାହିତ୍ୟରେ ନିମ୍ନମତେ କୁହାଯାଇଅଛି। କ୍ଷେତ୍ରାଣି ହି ଶରୀରାଣି ବୀଜଂ ଚାପି ଶୁଭାଶୁଭେ ତାନି ବେତ୍ତି ସ ଯୋଗାତ୍ମା ତତଃ କ୍ଷେତ୍ରଜ୍ଞ ଉଚ୍ୟତେ। ଏହି ଶରୀରକୁ କ୍ଷେତ୍ର କୁହାଯାଏ ଏବଂ ଏଥିମଧ୍ୟରେ ଶରୀରର ମାଲିକ ବାସ କରେ ଏବଂ ପରମେଶ୍ୱର, ଯେ କି ଶରୀର ଏବଂ ଶରୀରର ମାଲିକ ଏ ଉଭୟଙ୍କ କଥା ଜାଣନ୍ତି, ସେ ମଧ୍ୟ ବାସ କରନ୍ତି। ସେଇଥିପାଇଁ ତାଙ୍କୁ ସମସ୍ତ କ୍ଷେତ୍ରର ଜ୍ଞାତା ବା ସର୍ବକ୍ଷେତ୍ରଜ୍ଞ ବୋଲି କୁହାଯାଏ। କ୍ଷେତ୍ର, କ୍ଷେତ୍ରଜ୍ଞ ଏବଂ ପରମ କ୍ଷେତ୍ରଜ୍ଞଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ସମ୍ବନ୍ଧରେ ନିମ୍ନମତେ ବର୍ଣ୍ଣନା କରାଯାଇଅଛି। ଏ ଶରୀରର ଗଠନ ସମ୍ବନ୍ଧରେ, ଜୀବାତ୍ମାର ଗଠନ ସମ୍ବନ୍ଧରେ ଏବଂ ପରମାତ୍ମାଙ୍କର ଗଠନ ସମ୍ବନ୍ଧରେ ଥିବା ପୂର୍ଣ୍ଣ ଜ୍ଞାନକୁ ବୈଦିକ ସାହିତ୍ୟରେ ଜ୍ଞାନ ଆଖ୍ୟା ଦିଆଯାଇଅଛି। ଏହା ହେଉଛି କୃଷ୍ଣଙ୍କର ଅଭିମତ। ଉଭୟ ଆତ୍ମା ଓ ପରମାତ୍ମା ଯେ ଅଭିନ୍ନ ଓ ବିଭିନ୍ନ, ଏହା ବୁଝିବାକୁ ହିଁ ଜ୍ଞାନ କୁହାଯାଏ। ଯେ କ୍ଷେତ୍ର ଓ କ୍ଷେତ୍ରଜ୍ଞ କଥା ନ ଜାଣେ, ସେ ପୂର୍ଣ୍ଣ ଜ୍ଞାନ ହାସଲ କରିନାହିଁ ବୋଲି କୁହାଯାଏ। ବ୍ୟକ୍ତିକୁ ପ୍ରକୃତି, ପୁରୁଷ ଓ ଈଶ୍ୱର ଏସବୁ କଥା ଜାଣିବାକୁ ହେବ। ଯେ ପ୍ରକୃତିକୁ ଓ ଜୀବାତ୍ମାକୁ ଜାଣେ ଏବଂ ସେମାନଙ୍କୁ ନିୟନ୍ତ୍ରଣ କରେ, ସେ ଈଶ୍ୱର ଅଟନ୍ତି। ବ୍ୟକ୍ତି ଏ ତିନୋଟିକୁ ଏକାଠି କରି ଏକ ଗୋଳମାଳିଆ ଧାରଣାର ବଶବର୍ତ୍ତୀ ହେବା ଉଚିତ ନୁହେଁ। ଏ ତିନୋଟିର ଅଲଗା ଅଲଗା କାର୍ଯ୍ୟ ଓ ଆବଶ୍ୟକତା ଅଛି। ବ୍ୟକ୍ତି ଚିତ୍ରକର ଚିତ୍ର ଏବଂ ଚିତ୍ରକୁ ଧରି ରଖିବାର କାଠ ଫ୍ରେମ୍ ମଧ୍ୟରେ ଏକୀକରଣ ଭାବ ପୋଷଣ କରି ଗୋଳମାଳିଆ ଅବସ୍ଥାରେ ପଡ଼ିବା ଉଚିତ ନୁହେଁ। ଏ ଭୌତିକ ଦୁନିଆ ଯାହା ହେଉଛି କର୍ମକ୍ଷେତ୍ର, ତାହାକୁ ପ୍ରକୃତି କୁହାଯାଏ ଏବଂ ଏହି ପ୍ରକୃତିର ଉପଭୋଗକାରୀ ଅଟେ ଜୀବ ଏବଂ ଏ ଦୁଇଟିର ଉର୍ଦ୍ଧ୍ୱରେ ପରମ ନିୟନ୍ତା ଭଗବାନ ଅବସ୍ଥିତ। ବୈଦିକ ଭାଷାରେ କୁହାଯାଇଅଛି, ଭୋକ୍ତା ଭୋଗ୍ୟଂ ପ୍ରେରିତାରଂ ଚ ମତ୍ୱା ସର୍ବଂ ପ୍ରୋକ୍ତଂ ତ୍ରିବିଧଂ ବ୍ରହ୍ମଂ ଏତଦ୍। ତିନୋଟି ବ୍ରହ୍ମଧାରଣା ସ୍ତର ଅଛି। ପ୍ରକୃତି କର୍ମକ୍ଷେତ୍ର ହିସାବରେ ବ୍ରହ୍ମନ ଅଟେ ଏବଂ ଜୀବ ମଧ୍ୟ ବ୍ରହ୍ମନ ଅଟେ। ସେ ଭୂତ ପ୍ରକୃତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ଏବଂ ଏ ଦୁଇଟିର ନିୟନ୍ତ୍ରଣକାରୀ ମଧ୍ୟ ବ୍ରହ୍ମନ ଅଟନ୍ତି, କିନ୍ତୁ ସେ ହିଁ ହେଉଛନ୍ତି ବାସ୍ତବିକ ନିୟନ୍ତ୍ରଣକାରୀ। ଏ ଅଧ୍ୟାୟରେ ମଧ୍ୟ ଏକଥା କୁହାଯିବ ଯେ ଏ ଦୁଇଟି କ୍ଷେତ୍ରଜ୍ଞଙ୍କ ମଧ୍ୟରୁ ଗୋଟିଏ ଭ୍ରାନ୍ତ ଓ ଅନ୍ୟଟି ଅଭ୍ରାନ୍ତ ଅଟେ। ଜଣେ ଉଚ୍ଚ ଅଧିକାରୀ ଏବଂ ଅନ୍ୟ ଜଣକ ନୀଚ ବା ଅଧସ୍ତନ ଅଟେ। ଯେଉଁ ବ୍ୟକ୍ତି ଏ ଦୁଇ ଜଣ କ୍ଷେତ୍ରଜ୍ଞଙ୍କୁ ଏକ ବୋଲି ଭାବେ ବା ଜ୍ଞାନ କରେ, ସେ ପରମପୁରୁଷ ଭଗବାନଙ୍କର ବିରୋଧ କଲା। କାରଣ ଭଗବାନ ପରିଷ୍କାର ଭାବରେ କହିଛନ୍ତି, ମୁଁ ମଧ୍ୟ କ୍ଷେତ୍ରଜ୍ଞ ଅଟେ। ବିଭିନ୍ନ ପ୍ରକାର ଶରୀର ଅଛି ଏବଂ ସେ ଶରୀରମାନଙ୍କର ବିଭିନ୍ନ ମାଲିକ ଅଛନ୍ତି। କାରଣ ପ୍ରତ୍ୟେକ ଜୀବାତ୍ମାର ଭୂତ ପ୍ରକୃତିକୁ ଅକ୍ତିଆର କରି ଉପଭୋଗ କରିବାର ଏକ ସ୍ୱତନ୍ତ୍ର ଶକ୍ତି ଅଛି। ବିଭିନ୍ନ ପ୍ରକାର ଶରୀର ଅଛି, କିନ୍ତୁ ପରମେଶ୍ୱର ସେଗୁଡ଼ିକ ମଧ୍ୟରେ ନିୟନ୍ତ୍ରଣକାରୀ ହିସାବରେ ବିଦ୍ୟମାନ। ଏ ଶ୍ଲୋକରେ ଥିବା ଚ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ, କାରଣ ଏଥିରୁ ସମସ୍ତ ଶରୀର କଥା ସୂଚିତ ହେଉଅଛି। ଏହା ହେଉଛି ଶ୍ରୀଳ ବଳଦେବ ବିଦ୍ୟାଭୂଷଣଙ୍କର ଅଭିମତ। ପ୍ରତ୍ୟେକ ଶରୀରରେ କୃଷ୍ଣ ପରମାତ୍ମା ରୂପରେ ବିଦ୍ୟମାନ, ସେ ଜୀବାତ୍ମା ଠାରୁ ଭିନ୍ନ। ଏଠାରେ କୃଷ୍ଣ ପରିଷ୍କାର ଭାବରେ କହୁଛନ୍ତି ଯେ ପରମାତ୍ମା ଉଭୟ କ୍ଷେତ୍ର ଏବଂ ସୀମିତ ଭୋକ୍ତା ବା କ୍ଷେତ୍ରଜ୍ଞର ନିୟନ୍ତ୍ରଣକାରୀ ଅଟନ୍ତି। ତ୍ରୟୋଦଶ ଅଧ୍ୟାୟ, ଶ୍ଳୋକ 4। ତତ୍କ୍ଷେତ୍ରଂ ଯଚ ଯାଦୃକ୍ ଚ ଯଦ୍ବିକାରୀ ଯତଶ୍ଚ ଯତ୍ ସ ଚ ଯୋ ଯତ୍ ପ୍ରଭାବଶ୍ଚ ତତ୍ ସମାସେନ ମେ ଶୃଣୁ। ଅନୁବାଦ। ବର୍ତ୍ତମାନ କ୍ଷେତ୍ର ସମ୍ବନ୍ଧୀୟ ସଂକ୍ଷିପ୍ତ ବିବରଣ ଏବଂ କିପରି ଏହା ଗଠିତ ହୋଇଅଛି, ଏହାର ପରିବର୍ତ୍ତନ ମାନ କ'ଣ, କେଉଁଠାରୁ ଏହା ଉଦ୍ଭବ, ସେ କ୍ଷେତ୍ରଜ୍ଞ କିଏ ଏବଂ ତାଙ୍କର ପ୍ରଭାବ କ'ଣ, ଏସବୁ କଥା ଶୁଣ। ଭାବାର୍ଥ: କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ କଥା ଏଠାରେ ଭଗବାନ ବର୍ଣ୍ଣନା କରୁଛନ୍ତି। କିପରି ଏ ଶରୀର ଗଠିତ ହୋଇଛି, କେଉଁ କେଉଁ ଉପାଦାନରେ ଏ ଶରୀର ଗଠିତ, କାହାର ନିୟନ୍ତ୍ରଣରେ ଏହା କାର୍ଯ୍ୟ କରୁଛି, କିପରି ପରିବର୍ତ୍ତନମାନ ହେଉଛି, କେଉଁଠାରୁ ସେ ପରିବର୍ତ୍ତନ ଗୁଡ଼ିକ ଆସୁଛି, କ'ଣ କାରଣ, ବ୍ୟକ୍ତିର ଚରମ ଲକ୍ଷ୍ୟ କ'ଣ ଏବଂ ଜୀବାତ୍ମାର ପ୍ରକୃତ ଆକାର କିପରି, ଏସବୁ କଥା ବ୍ୟକ୍ତି ଜାଣିବା ଉଚିତ।
ପୁନଶ୍ଚ ଜୀବାତ୍ମା ଓ ପରମାତ୍ମା ମଧ୍ୟରେ ପାର୍ଥକ୍ୟ କ'ଣ, ସେମାନଙ୍କର ବିଭିନ୍ନ ପ୍ରକାର ପ୍ରଭାବ ଏବଂ ସେମାନଙ୍କର ଶକ୍ତି ଆଦି କଥା ବ୍ୟକ୍ତି ଜାଣିବା ଉଚିତ। ସ୍ୱୟଂ ପରମପୁରୁଷ ଭଗବାନଙ୍କ ଦ୍ୱାରା ଭଗବଦ୍ ଗୀତାରେ ଦିଆଯାଇଥିବା ବର୍ଣ୍ଣନା ବ୍ୟକ୍ତିକୁ ବୁଝିବାକୁ ହେବ ଏବଂ ସେସବୁ ପରିସ୍ଫୁଟ ହେବ। କିନ୍ତୁ ବ୍ୟକ୍ତି ବଡ଼ ସାବଧାନ ହେବା ଉଚିତ ଯେ ପ୍ରତ୍ୟେକ ଶରୀରରେ ଥିବା ପରମାତ୍ମା ଏବଂ ଜୀବାତ୍ମା ଯେ ଏକ ଜୀବ, ଏହା ବିଚାର କରିବା ଉଚିତ ନୁହେଁ, କାରଣ ଏହା ପୁରୁଷ ଓ ନପୁଂସକକୁ ସମାନ କରିବା ପରି ହୋଇଯିବ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।